ବର୍ଷର ୱେଟ୍ ପରେ ଆଜି ପଖାଳର ଆଗମନ ମୁଁ ପୁଣି ଓଡ଼ିଶାରେ କରିଛି ଆଣ୍ଡ ବହୁତ ହି ଇଚ୍ଛା ଥିଲା, ବଟ୍ ଏଇ କୋରୋନାର ପ୍ରଭାବରୁ ମୁଁ 2 ବର୍ଷ କାଳ କରିପାରିନଥିଲି। 2 ବର୍ଷ କାଳ ମୋର ମାନେ କ୍ୟାନସେଲ୍ ହେଇଯାଇଥିଲା, ବଟ୍ ଲୋକମାନଙ୍କର ଏତେ ଭଲ ପାଇବା ଦେଖିକି ମୋତେ ବି ବହୁତ ଭଲ ଲାଗୁଛି, କାରଣ ଏଇଟା ଆମର କିଛି କହିବାକୁ ଗଲେ ମାନେ ବିଜନେସ୍ ନୁହେଁ। ମୁଁ ଚାହୁଁଛି କି ସମସ୍ତେ ଆମର ଓଡ଼ିଶାର ଆକ୍ଚୁଆଲ୍ ଯେଉଁଟା ଫ୍ଲେଭର୍ ଅଛି ସେଇଟାକୁ ଖାଆନ୍ତୁ ଆଣ୍ଡ ଜାଣନ୍ତୁ କି ଆମ ଘରର ଖାଦ୍ୟଟା ବି କେତେ ଉପରକୁ ଉଠିପାରିବ। ବହୁତ ସାରା କୁଜିନ୍ସ ଆସୁଛି, ଲୋକମାନେ ମୋମୋଜ୍ ବନାଉଛନ୍ତି, ଇଏ ବନାଉଛନ୍ତି, ବଟ୍ ଆମର ଓଡ଼ିଶାର ଖାଦ୍ୟଟା, ଆମର କାକରା ପିଠାକୁ, ଆମ ଦହିବରାକୁ, ଆମ ପଖାଳ ପାଣିକୁ ସମସ୍ତେ ଭୁଲି ଯାଉଛନ୍ତି ଧୀରେ ଧୀରେ। ତ ପଖାଳର ଆଗମନର ପ୍ରଚେଷ୍ଟାଟା ସବୁବେଳେ ସେୟା ହିଁ ରହିବ ଆଣ୍ଡ ସବୁ ବର୍ଷ ମୁଁ ଏଟାକୁ ଡେଫିନେଟଲି ଟ୍ରାଏ କରିବି। I Hope ଆପଣମାନେ ମାନେ ଦେଖୁଥିବେ କି ଲୋକମାନେ ବହୁତ ଖୁସିରେ ଖାଉଛନ୍ତି ଆଣ୍ଡ ମୋତେ ବହୁତ ନର୍ଭସ୍ ବି ଲାଗୁଛି, କାରଣ ଏଇଟା ଓଡ଼ିଶାରେ ମୋର ଫାର୍ଷ୍ଟ ପପଅପ୍ ମୋର ନିଜର କହିବାକୁ ଗଲେ। ବହୁତ ହି ଖୁସି ଲାଗୁଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍,